ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଏବଂ ସ୍ୱାସ୍ଥ୍ୟର ପ୍ରାୟ ସମସ୍ୟା 20-30%। ମୁଁ ଏଇଟା ନାଇଁ କହିବା ଯେ ତୁମକୁ ମୁଁ 100ରୁ 100 କରିଦେଇଛେ ବୋଲି। ଆଜି ଗୋଟେ ସମୟ ଆଇছে ଯେ ଦେଖ ଯେ ଆଜି ଗୋଟେ ସମୟ ଆଇছে ଯେ ସମୁଦ୍ର ମନ୍ଥନ ହେବା ଆଜି। ସେ ସମୁଦ୍ର ମନ୍ଥନରେ ତୁମର ନେତା ନବ ଦାସ କଂଗ୍ରେସ ଆଇରେ ରହିବା କି ବିଜୁ ଜନତା ଦଳ କେ ଯିବା ଶଙ୍ଖ ଚିହ୍ନ। ଏ କଥା ଆଜି ଏ ସମୁଦ୍ର ମନ୍ଥନରେ ବାହାରବାର ଅଛି। ଏବଂ ଗୋଟେ ପରିବାରରେ ଯେନ୍ତା ବ୍ୟବସାୟ କଲେ, ଯାହା କଲେ, ଲୋକକୁ ପଚରାସନ୍। ଇ ଭିତରେ କିଛି ଆମର ସିନିୟର ଲୋକ ଅଛନ୍, ସେମାନଙ୍କର ମନ ଭିତରେ ଥିବା ଏ ଭାଇ ଆମେ ହାତରେ ଅଛୁ, କେନ୍ତେ କରି ଯିମୁ ଶଙ୍ଖକୁ। ଏ କଥା ଶୁଣ, ଏ କଥା ଅଛି। କିନ୍ତୁ ଗୋଟେ କଥା ତୁମକୁ ମୁଁ ପଚରାବାକେ ଚାହୁଁଛେ। ଯେତେବେଳେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପଚାରିଲେ ଭୀଷ୍ମକେ, ତୁମେ ଯେନ୍ତା ହାତ ସାଙ୍ଗେ ରହିମି ବୋଲଛ, ଭୀଷ୍ମ ସେନ୍ତା କହିଥିଲେ ମୁଁ କୁରୁ ମାନଙ୍କର ଚୌକି ଯେନେ ମୁଇଁ ସେନ। ଭୀଷ୍ମ କହିଥିଲେ ଯେ ଯେନେ କୌରବ ମାନଙ୍କର ଚୌକି ମୁଇଁ ସେଠାନେ। କୃଷ୍ଣ ସେତେବେଳେ ବୁଝେଇଥିଲେ ଯେ ତୁମେ ଧର୍ମ ସାଙ୍ଗେ ରହ, କେହି କାହାରି ସଂସାରରେ ନୁହଁ, ନା ଦଲ ନା ଏ ଶରୀର, ମଲା ବେଲକେ ସବୁ ଏକା ସାଙ୍ଗେ ପଲାବା। ଗୋଟେ କଥା ରହିବା, ତୁମର କାମ ମଲା ବେଲକେ ଲେଖା ନି ହୁଏ ଯେ ତୁମେ ହାତ ଚିହ୍ନାରେ ଥିଲ କି ଶଙ୍ଖରେ ଥିଲ। ଗୋଟେ କଥା ଲେଖା ହେବା, କେତେ ଗରିବ ଲୋକକୁ ସାହାଯ୍ୟ କରିଛ, କେତେଟା କଲ୍ୟାଣ ମଣ୍ଡପ କରିଛ, କେତେଟା ଅପରେସନ କରିପାରିଛ। ଏ କଥା ସତ୍ କି ନୁହେଁ ବାବା? ତେଣୁ ଆଜି ଯେନ୍ତା ମହାଭାରତରେ ଲାଷ୍ଟକେ ଭୀଷ୍ମ ମିତା ଲୋକକେ ସରସାଯ୍ୟ ହେବାକୁ ପଡିଲା, କିନ୍ତୁ ଅର୍ଜୁନ ରହିଲେ କୃଷ୍ଣ ସାଙ୍ଗେ। ତେଣୁ ତୁମକୁ ମୁଁ ପଚରାବାକେ ଚାହୁଁଛେ, ତୁମେ ନବ ଦାସକେ ଖାଲି କଂଗ୍ରେସ ଦଳ ହିସାବରେ ଚିହ୍ନୁଛ କି ନବ ଦାସକେ ଏକଲା ଚିହ୍ନୁଛ? କେନ୍ଟା ତୁମେ ଚାହୁଁଛ? ଆଚ୍ଛା ମା ମାନେ ଗୋଟେ କଥା କହ, ତୁମେ ନବ ଦାସକେ ଚାହୁଁଛ କି ଦଳକେ ଚାହୁଁଛ? ଯଦି ନବ ଦାସକେ ଚାହୁଁଛ ହୁଲୁଲିଟେ ଦିଅ ବୋଲୁ। ମା ମାନେ କୋଳାକୋଳି ଅଛ, ଏବେ ଆପଣ ମାନଙ୍କର ବାରି ହେ। ଆପଣ ମାନେ ହାତ ଟେକୁନ୍, ଯଦି ନବ ଦାସ ଅଛନ୍ ସବୁ ହାତ ଟେକୁନ୍। ଏବେ ମୋର ଉତ୍ତର ମୁଁ ପାଇଗଲି। ତେଣୁ ନବ ଦାସ ଯେଣୁ ନେତୃତ୍ୱ ନେବା, ଆସନ୍ତା 24 ତାରିଖ ତୁମର ସବୁକୁ ନିମନ୍ତ୍ରଣ ରହିଲା, ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହବା ଏବଂ ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହବା, ତାର ସାଙ୍ଗେ ସାଙ୍ଗେ ଗୋଟେ
ଗଲେ ଗଲେ, ଆରାମ ସେ, ଆରାମ ସେ, ଆରାମ।
ତାରପରେ ଗୋଟେ ପିଇବାର ପାଣି।
ତେଣୁ ତାର ଭିତ୍ତିପ୍ରସ୍ତର ଦେବେ। ତା ସହିତ ସବୁଥିରୁ ବଡ଼ ଡିମାଣ୍ଡ ହେଲା ସମଗ୍ର ଜିଲ୍ଲାରେ ସବୁ ପଞ୍ଚାୟତରେ ପିଇବା ପାଣି ଜଳ ଯୋଗାଣ, ତାର ମଧ୍ୟ ଭିତ୍ତିପ୍ରସ୍ତର ହେବ। ଏବଂ ସବୁଥିରୁ ବଡ଼ କଥା ହେଲା SRL diagnosis centre, ଯାହା ବେଦାନ୍ତ କମ୍ପାନୀ ଦ୍ୱାରା କରାହେବ 30 କୋଟିରେ, ତାର ମଧ୍ୟ ଭିତ୍ତିପ୍ରସ୍ତର ଦେବେ। ତା ସହିତ ସବୁଥିରୁ ଝାରସୁଗୁଡ଼ାବାସୀ 50 ବର୍ଷର ଡିମାଣ୍ଡ ରେଲୱେ ଓଭରବ୍ରିଜ୍ ROB Chowkipada, ଏହାର ମଧ୍ୟ ଭିତ୍ତିପ୍ରସ୍ତର ଦେବେ।
ତେଣୁ ଏ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବି ଏବଂ ଲୋକେ ମୋତେ ଯାହା ଅନୁରୋଧ କରିଛନ୍ତି ସେ କଥାକୁ ମଧ୍ୟ ବିଚାରକୁ ମୁଁ ନେବି ବୋଲି ନିଷ୍ପତ୍ତି ନେଇଛି।
ତ ଆଗାମୀ କେତେ ଯେଉଁ 24 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଦିନ ଆପଣ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିବେ ନା କ'ଣ?
ମୁଁ ଦେଖନ୍ତୁ, କଥା ହେଉଛି ମୁଁ ଏପର୍ଯ୍ୟନ୍ତ କଂଗ୍ରେସରୁ ଇସ୍ତଫା ଦେଇନାହିଁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବି।
ତ ସାର୍, ଆଉ ଗୋଟେ କଥା, ଯେହେତୁ 25 ତାରିଖ ରାହୁଲ ଗାନ୍ଧୀ ଆସୁଛନ୍ତି, ତ ଆପଣ ଝାରସୁଗୁଡ଼ାରୁ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି ସେମାନେ ପାର୍ଟିସିପେଟ୍ କରୁଛନ୍ତି କି ନାହିଁ, ଆପଣ ପାର୍ଟିସିପେଟ୍ କରୁଛନ୍ତି କି ନାହିଁ?
ସାର୍, ଏତେ
ଶୁଣନ୍ତୁ, କଥା ହେଉଛି ମୁଁ 25 ତାରିଖରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁନାହିଁ। ଏ କଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହେଁ। କାହିଁକି, ଯେହେତୁ ଲୋକେ ମୋତେ ଅନୁରୋଧ କଲେଣି, ତାହେଲେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ।
ସାର୍, ଯେହେତୁ ଏତେ ବରଷ ହେଇଗଲେ କଂଗ୍ରେସ ପକ୍ଷରୁ ଆପଣ ଲଢ଼ୁଥିଲେ, ତେଣୁ ଆପଣଙ୍କ ସମ୍ପର୍କ।